ନେମାଳ ଥାନା ଅନ୍ତର୍ଗତ କଳମିଶ୍ରି ପଞ୍ଚାୟତ ଦଳିତ ସାହିଠାରୁ କମଳାଇ ଠାକୁରାଣୀ ରାସ୍ତା ମରଣଯନ୍ତା ପାଲଟିଛି। ଜବରଦଖଲକାରୀଙ୍କ କବ୍ଜାରେ ରାସ୍ତା ଜମି। ଦୈବ ଦୁର୍ଘଟଣା ଘଟିଲେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳମିଶ୍ରି ପଞ୍ଚାୟତ ଦଳିତ ସାହିଠାରେ। ଏନେଇ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ କେହି ଶୁଣିବାକୁ ନାରାଜ ହେଉଛନ୍ତି।
ଆମେ ଗୋଟେ ଆମ୍ବୁଲାନ୍ସ ଭିତରକୁ ଯାଇପାରୁନି, ଏଇଠି ରହୁଛୁ, ଅଧା ବାଟରେ ରହୁଛୁ। ଆମେ ଡେଲିଭରି ଆମେ ଚଲେଇ ଚଲେଇକା ଏଠିକି ଆଣୁଛୁ ପେସେଣ୍ଟକୁ।
ପାଣି ଜମୁଛି, ଲୋକମାନେ ଯାଇପାରୁନାହାନ୍ତି, ସେ ବିଷୟରେ କ'ଣ ଆପଣ କହିବେ?
କିଛି ସ୍ୱାର୍ଥପର ଲୋକ ଏପଟ ସେପଟ ବାଡ଼ ଦେଇ, ଯେଉଁ ବନ୍ଧ ଦେଇକି ପାଣିଟା ଜମା କରିକି ଲୋକଙ୍କୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି।
ଏ
ଆମେ ପ୍ରଶାସନକୁ ଜଣେଇଛୁ। ପ୍ରଶାସନ ଖୁବ୍ ଶୀଘ୍ର ଏହାର ତଦନ୍ତ କରିକି।